ଆଜି ପୁଣି ଏଇଟା ଅଛି ସାଙ୍ଗମାନେ, ବର୍ତ୍ତମାନ ଯିବା ପରୀକ୍ଷା କରି ଦେବା। ଡେ 3ରେ ଆଜି ଏଇଟା ପୁଣି ଆଉଥରେ କଫଟା ଯିବ ଟେଷ୍ଟ ପାଇଁ, ମାନେ ଟିବି ପାଇଁ। ତ ସାଙ୍ଗମାନେ, ଆଜି ଥାର୍ଡ଼ ଡେ। ଦେଖୁଥିଲେ ସବୁଦିନ ଯେମିତି ରୁଟିନ୍ ଥିଲା ମେଡ଼ିକାଲରେ, ସକାଳୁ ଉଠିକି କିଛି କଫ ପରୀକ୍ଷା କର, ବ୍ଲଡ଼ ପରୀକ୍ଷା କର, ଆଉ ତାପରେ ଯାହା ସବୁ ରିପୋର୍ଟ ଆସିବାର ଥିଲା। କିନ୍ତୁ ଆଜି ସବୁ ରିପୋର୍ଟ ଆସିଲା, କୌଣସି ରିପୋର୍ଟ ବି ମାନେ ପଜିଟିଭ୍ ନାହିଁ, ସବୁ ନେଗେଟିଭ୍। ମାନେ କେଉଁଥିରେ ବି କିଛି ବାହାରିଲାନି। ଯେଉଁ ଟିବି ପୁଣି ଦିଆଯାଇଥିଲା, ଟିବି ବି ବାହାରିଲାନି କି ବ୍ଲଡ଼ରେ କୌଣସି କିଛି ସେମିତି କିଛି ବାହାରିଲାନି ବ୍ଲଡ଼ରେ। ଆଉ ପୁଣି ଯାହା ଏକ୍ସରେ ପୂର୍ବରୁ ବାହାର କରିଥିଲେ, ଏବେ 3 ଦିନ ଆଡ଼ମିଟ୍ ପରେ ପୁଣି ଆଜି ବି ଏକ୍ସରେ ବାହାରିଲା, ସେ ଏକ୍ସରେରେ ବି କିଛି ଆସିଲାନି। ଯେହେତୁ ଆମେ ସମସ୍ତେ ଅଲ୍ ଫ୍ୟାମିଲି, ମାନେ ଆମେ ଭାଇ ଭଉଣୀ ସମସ୍ତେ ଭାବୁଥିଲୁ କି ବୋଉର ରିପୋର୍ଟଟା କେମିତି ପଜିଟିଭ୍ ବାହାରୁ, ଆଉ ପଜିଟିଭଟା ବାହାରିଲା ପରେ କି ଯାହା ତାକୁ ଧରିକି ଯେମିତି ମେଡ଼ିସିନ ହେବ, ସିଏ ରିକଭରି ହେଇପାରିଥାନ୍ତା। କିନ୍ତୁ ପଜିଟିଭ୍ ତ ବାହାରୁନି। ସେଥିପାଇଁ ଆମ ମନରେ ଏବେ ବି ଚିନ୍ତା, କ'ଣ ହେବ କ'ଣ ନାହିଁ ଆଗକୁ। ତ ଏଇ ଥିଲା ଆଜି, ହୁଏତ ଆଜି ଡିସଚାର୍ଜ ହେଇପାରେ। କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ଏଇ 3 ଦିନରେ ଯେଉଁମାନେ ଯେଉଁ ତିନିଟା ବ୍ଲଡ଼ ଦିଆହେଲା, ଯେଉଁମାନେ ବି ହେଲ୍ପ କଲେ ଆଉ ଯେଉଁମାନେ ବି ବ୍ଲଡ଼ ଡୋନେଟ୍ କଲେ, ଆଉ ଯାହାଦ୍ୱାରା କି ବୋଉ ତିନିଟା ବ୍ଲଡ଼ ପାଇପାରିଲା, କିମ୍ବା ବ୍ଲଡ଼ ବ୍ୟାଙ୍କରେ ଯେଉଁମାନେ ବି ବ୍ଲଡ଼ ଦେଉଛନ୍ତି, ତ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖନ୍ତୁ, ଏପଟେ ସମସ୍ତେ ପେସେଣ୍ଟ ଅଛନ୍ତି ଏପଟେ। ତ ମେନ୍ ଥିଙ୍ଗ, ଏଇ 3 ଦିନରେ ଯେଉଁ ବ୍ଲଡ଼ ଦିଆହେଲା, ତ ବୋଉର 4.8 ଥିଲା। ବର୍ତ୍ତମାନ ତିନିଟା ବ୍ଲଡ଼ ପରେ ଆଜି ପୁଣି ହିମୋଗ୍ଲୋବିନ୍ ଟେଷ୍ଟଟା ହେଲା। ଟେଷ୍ଟଟା ପରେ ବୋଉର ଆସିଲା 10.4। ତ ମାନେ ନର୍ମାଲ ଲୋକର ଯେମିତି ଥାଏ ବ୍ଲଡ଼, ଆଜି ବୋଉର ରିକଭରି ହେଇଯାଇଛି। ତ ବ୍ଲଡ଼ରେ ସିନା ରିକଭରି ହେଇଗଲା, କିନ୍ତୁ ଖାସଟା ବି ଟିକେ କମିଛି। ଆଉ ତଥାପି ଯେହେତୁ ବୋଉର ତ ଦେହରେ ଦେଖୁଛନ୍ତି ଆପଣମାନେ କିଛି ମାଂସ ନାହିଁ, ତ ସେଥିପାଇଁ ଟିକେ ଶୋଇଲେ କି ବସିଲେ ଉଠିଲେ ଟିକେ ପେନ୍ଟା ଅନୁଭବ କରୁଛି ବୋଉ, କାହିଁକି ନା ତାକୁ ଅଧିକ ଟିକେ ପେନ୍ ହେଉଛି, ଗୋଡ଼ ହାତ କାଟୁଛି। ତ ଆଉ ଗୋଟେ କଥା, ଆମେ ଯେଉଁ ଆସିଲା ସମୟରେ ଯେଉଁ ଏକ୍ସରେଟା ବାହାର କରିଥିଲୁ, ପୁଣି ଆଜି ଯେଉଁ ଏକ୍ସରେ ବାହାର କଲୁ, ସେମ୍ ଟୁ ସେମ୍ ଅଛି। କିନ୍ତୁ ପ୍ରଫେସର କହିଥିଲେ ଏକ୍ସରେ ବାହାର କଲା ପରେ ଆମକୁ ଦେଖେଇବୁ। ଯେହେତୁ ସେ ପ୍ରଫେସରଙ୍କ ଆଜି ତାଙ୍କର କ'ଣ ମାଆର ପ୍ରୋବ୍ଲେମ୍, ତ ତାଙ୍କେ ପଳେଇଛନ୍ତି। ତ ତାଙ୍କୁ ପରେ ଆସି ମୁଁ ରିପୋର୍ଟଟା ଦେଖେଇଦେବି। ଆଜି ଆଉ ଡିସଚାର୍ଜ ଆମର ହେବାର ଥିଲା, ଯେହେତୁ ସାର୍ ଡିସଚାର୍ଜ ଲେଖିନାହାନ୍ତି, ତ ମୋତେ ସିଗ୍ନେଚର୍ କରିକି ଯିବାକୁ ପଡ଼ିବ। ତ ଅଲରେଡ଼ି ମୁଁ ତ ସିଗ୍ନେଚର୍ ମାରି ସାରିଲିଣି। ତ ଦେଖିବା ଆଜି ଯିବା କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ବୋଉ ହାତରେ ସୁଇଟା ଲାଗିଛି ବର୍ତ୍ତମାନ। ଆଉ ଯିବା, ନେଇକି ଆସିଲା ପରେ ସେ ଦିଦି କହିବା କି ସୁଇଟା ବାହାର କଲା ପରେ ଆଜି ଡିସଚାର୍ଜ ହେଇଯିବ। ତ ଯିବା ସାଙ୍ଗମାନେ, ସବୁ ତ କାମ ସରିଯାଇଛି। ଆଜି ବି ସେମିତି ଯେମିତି ଡେଲି ରୁଟିନ୍ ଦିଆ ହୁଏ, ବ୍ଲଡ଼ ଦିଆ ହୁଏ, ସେମିତି ହିଁ ଆଜି ବି ଥିଲା, ସେମିତି କିଛି ନାହିଁ। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ୍ ଗୋଟେ ରହିଲା କି ଆମର ବୋଉର ଯାହା ବି ରିପୋର୍ଟ ବାହାର କଲେ କୌଣସି ରିପୋର୍ଟ ବି ପଜିଟିଭ୍ ଆସୁନି। ତ ସେଇଟା ଏବେ ବି ମନରେ ଚିନ୍ତା। କିଛି ନୁହଁ, ସେ ବୋଉର ଯାହା ହେଲେ ବି ସେ ହାର୍ଟରେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟା ଇନଫେକ୍ସନ୍ ଅଛି, ଯେଉଁଥିପାଇଁ ଟିକେ ପାଣି ଜମି ଯାଇଛି। ଏକ୍ସରେଟା ଦେଖୁଥିଲେ, ତ ସେଇଥିପାଇଁ ବୋଉ ଟିକେ ୱିକନେସ୍ ଲାଗୁଛି। କିନ୍ତୁ ଏବେ ବ୍ଲଡ଼ଟା ଦିଆଯାଇଛି ଆଉ ବ୍ଲଡ଼ ବି ତା'ର ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିଛି। ତ ଦେଖିବା ଅତି ଜଲ୍ଦି ବୋଉ ବି ରିକଭରି ହେବ। ଆଉ ଆପଣମାନଙ୍କ ପ୍ରାର୍ଥନା କି କରନ୍ତୁ ଯେମିତି ବୋଉ ଜଲ୍ଦି ଜଲ୍ଦି ରିକଭରି ହେଇଯାଏ, କାହିଁକିନା ବୋଉ ପାଖରେ ରହିକି ତା'ର ସେବା କରିବାଟା ମୋ ପାଇଁ ବି ବହୁତ ପରିଶ୍ରମ ହେଇଯାଉଛି। ତଥାପି ଚାଲିଛି ସବୁ ଠିକ୍ଠାକ୍। ହେଲେ ବି ମାନେ ବାଥରୁମ୍ ନେବା ଆଣିବା କିମ୍ବା ତା'ର ଡ୍ରେସ୍ ଚେଞ୍ଜ କରିବା ଦେଖିବା, ବୋଉ ତ କିଛି ମାତ୍ରାରେ କରିଦେଉଛି। କିନ୍ତୁ ଯେତେବେଳେ ଯେତେବେଳେ ବୋଉ ଟିକେ ଅଧିକ ମାନେ ସିକ୍ୟୋର ଫିଲ୍ କରୁନି କିମ୍ବା ଅଧିକ ତାକୁ ଇଏ ଲାଗେ, ଦେହ ଖରାପ ଲାଗେ, ତ ସେତେବେଳେ ମୁଁ ବି ଆଉ କିଛି ମାନେ ହେଲ୍ପ କରେ। କିନ୍ତୁ ବୋଉ ସେତେ କରିପାରେନି। ତ ବୋଉ ଯଦି ଟିକେ ଟିକେ କ'ଣ କରିଦେଉଥିବ, ତାହେଲେ ମୁଁ ବାକି ହେଲ୍ପ କଲେ ହେଇଯାଏ। କିନ୍ତୁ ଟୋଟାଲି ମୁଁ ପାରିପାରେନି, କାହିଁକିନା ଏକୁଟିଆ ଗୋଟେ ଘରର ସବୁ କାମ, ରୋଷେଇବାସ କରିକି ଦେବା, ପୁଣି ଏଇ ମେଡ଼ିକାଲରେ ଆସିକି ଏସବୁ କାମ କରିବା। ତ ସେ ଯାହା ହଉ, ଯେଉଁଟା ହେବାକୁ ଥିବ ହେବ, ଆଉ ଏଇ ତ ଜୀବନ ନା। ତ ଦେଖିବା, ବର୍ତ୍ତମାନ ଯିବା, ପ୍ୟାକିଂ କରିକି ଜଲ୍ଦି ବାହାରିବା। ଆଉ ବୋଉର ହାତରେ ଯେଉଁ ଲାଗିଛି ସୁଇଟା, ତାକୁ ବାହାର କରିଦେଇକିରି ଆଜି ଡିସଚାର୍ଜ ନେବା। ତ ଚାଲନ୍ତୁ ଯିବା। ଚାଲ, ସାଇଜରେ ପିନ୍ଧା ପିନ୍ଧେ। ଚାଲ, ବ୍ୟାଗ୍ ଧର, ଚାଲ। ହଁ, ଗଲେ ସେ ତ ସୁଇଟା ବାହାର କରିଦା, ଯିବା ଜଲ୍ଦି ଚା।
ହାତର ସୁଇଟା ବାହାର କରିବା ନା, ସେଇଟା ସେ ଏଇଟା ଦେଇଦେଲେ ବେଡ଼ସିଟ୍ଟା ସେ ବାହାର କରିବ। ଚାଲ। ଆଉ ଯଦି ତ ଦେଖନ୍ତୁ ସାଙ୍ଗମାନେ, ବୋଉ ଆଡ଼ମିସନ୍ ହେଲା ବୋଉ ହାତରେ ଯେଉଁ ସୁଇଟା ଲାଗିଥିଲା 3 ଦିନ, ଯେଉଁଥିରେ କି ବ୍ଲଡ଼ ବୋଉକୁ ଦିଆଯାଉଥିଲା, ବାକି ଇଞ୍ଜେକ୍ସନ୍ ଯାହା ସବୁ କିଛି ଦିଆଯାଉଥିଲା, ସାଲାଇନ୍, ତ ସେଇ ସିରିଞ୍ଜଟା ମାନେ ସୁଇଟା ଆଜି ବାହାରୁଛି। ଆଉ ତାପରେ ଆମର ଡିସଚାର୍ଜର ଫାଇନାଲ୍ ହେଇଯିବ, ଆମେ ବର୍ତ୍ତମାନ ଘରକୁ ଫେରିଯିବୁ। ଗାଡ଼ି ଧରି ଆସୁଛି ସେ। ଦେଖେ, ସେ କଟନଟା ଦେଖେ, କଟନଟା ହାତରେ ଦେଖେ, ହାତର ବାହାରି ପଡ଼େ, ବ୍ଲଡ଼ ବାହାରିବ ଯୋଉଠି ଲାଗିଥିଲା ଦେଖେ, ସେଇଠି ଦେଖେ ଟିକେ ଦବା। ହ୍ୟାଲୋ, ହଁ, ସେଇଟା ଧରିଥା, ମୁଁ ଆସୁଛି ବାଇକ୍ ଧରିକି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି, ଆମର ଡିସଚାର୍ଜ ହେଇଯାଇଛି। ତ ସେ ସାର୍ କହିଥିଲେ, ସେଥିପାଇଁ ମୁଁ ସିଗ୍ନେଚର୍ ମାରିକି ପଳେଇ ଆସିଛି। ବର୍ତ୍ତମାନ ବୋଉ ସେଇଠି ୱେଟ୍ କରିଛି, ଏପଟେ ମୁଁ ବ୍ୟାଗ୍ ନେଇକି ଆସି ଏଠି ଗାଡ଼ି ଲଗେଇଦେବା। ତ ସାଙ୍ଗମାନେ, ଆଜି ତ ଡିସଚାର୍ଜ ହେଇଯାଇଛି। ସେ ଯାହା ହଉ, ଟିକେ ବ୍ଲଡ଼ ଦେଲା ପରେ ବୋଉ ବି ଟିକେ କ୍ୟୁରି ଅନୁଭବ କରୁଛି, ଦେଖୁଛି, ବୋଉ ବି ଭାବୁଛି ଆଉ ସବୁ କିଛି ରିପୋର୍ଟ ବାହାରୁନି, ତା ମନୋବଳ ବି ଭାଙ୍ଗି ଯାଉଛି, କାହିଁକିନା ରିପୋର୍ଟଟା ବାହାରିଥିଲେ ହୁଏତ କ'ଣ ହେଇଛି କ'ଣ। ବୋଉ ଭାବୁଛି କି ମୋ ଦେହ ତ ଆଉ ସୁସ୍ଥ ହେଉନି, ଆଉ ସେମିତି ହିଁ ଲାଗୁଛି, କିନ୍ତୁ ରିପୋର୍ଟ କୌଣସି ବାହାରୁନି, ତ ସେଥିପାଇଁ ତା ମନୋବଳ ବି ଭାଙ୍ଗି ଯାଉଛି। ତାପରେ ଆମ ଗାଁରେ ବି ସମସ୍ତେ ଘରେ ଅଛନ୍ତି, କିନ୍ତୁ କେହି ନା ଫୋନ୍ କଲ୍ ନା ପଚରା ପଚରି କିଛି ନାହିଁ। କିନ୍ତୁ ଘରୁ ଗଲା ପରେ ସବୁ ଆସିକି ମାନେ ଦେଖୁଛନ୍ତି ନା, ଯେମିତି ସବୁ ଭିଡ଼ ବାନ୍ଧିଦେବେ, କ'ଣ ହେଇଛି କ'ଣ, ମାନେ କିଏ ମେଡ଼ିକାଲ ଆସିଥିବ କେମିତି କ'ଣ ଟିକେ ଭଲ ଭାବିବ କ'ଣ, କିନ୍ତୁ ସମସ୍ତେ ଆସି ପଚାରି ନେବେ ରିପୋର୍ଟ କ'ଣ ଆସିଛି କ'ଣ, ରିପୋର୍ଟ କିଛି ନାହିଁ, କିଛି ତ ହେଇଥିବ ଦେଖୁନାହାନ୍ତି, ଏଠି ପକେଇ ରଖୁଛନ୍ତି, ଇଏ ସେ କହିକି ପୁଣି ମାନେ ତା ମନୋବଳ ଭାଙ୍ଗିଦେବେ। ସେ ଯାହା ଯେତିକି ହେଇଛି ତାର ଯାହା ହଉ ଟିକେ ଚିକିତ୍ସା ହେଲା, ଆଉ ବାକି ତ ଯାହା ଆଗକୁ ପୁଣି କ'ଣ ଦେଖିବା କ'ଣ ତାର ରାସ୍ତା ବାହାରୁଛି। କିନ୍ତୁ ଏଠି ଥିଲା ସମୟରେ କେହି ଫୋନ୍ କରୁନାହାନ୍ତି, କିନ୍ତୁ ଘରୁ ଗଲା ପରେ ସବୁ ମାନେ ସେ ପାଖ ପଡ଼ିଶା ସମସ୍ତେ ଆସିକି କ'ଣ ହେଲା, ରିପୋର୍ଟ କ'ଣ ଆସିଲା, ଯଦି ରିପୋର୍ଟ କିଛି ବାହାରିବ, କିଛି ତ ହେଇଛି, ରିପୋର୍ଟ କାହିଁ ବାହାରୁନି, ଇଏ ସିଏ ସେ ଆମା ଢମା କହିକି ମୋର ପୁଣି ମନୋବଳଟା ଭାଙ୍ଗିଦେବେ। ତ ଚାଲନ୍ତୁ ପୁଣି ଅଧିକ ଆପଣମାନଙ୍କ ସହିତ ନ ଗପିକି ଜଲ୍ଦି ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ଥଣ୍ଡା ବି ପଡ଼ିବ, ଥଣ୍ଡାରେ ବୋଉ ଯିବା ଟିକେ କଷ୍ଟ ହେଇଯିବ ବୋଉ ପାଇଁ, କାହିଁକିନା ବ୍ଲଡ଼ ଦେଇଛି ସିଏ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଡିସଚାର୍ଜ ନେଇକି ତ ବୋଉର ମୋର ଘରକୁ ଆସିଅଛୁ। ତ ମେଡ଼ିକାଲ ପ୍ରୋବ୍ଲେମ୍ ତ ଏମିତି ଲାଗି ରହିଛି, ଫିର୍ ବି ଯାହା ଯେମିତି ଚିକିତ୍ସା ହେଇପାରିଲା ଟିକେ କରିକି ହଠାତ୍ ମାନେ 3 ଦିନ 3ଟା ବ୍ଲଡ଼ ଦେଇକି ତ ବର୍ତ୍ତମାନ ଟିକେ ସୁସ୍ଥ ଅନୁଭବ କରୁଛି ବୋଉ। ଆମେ ଘରେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ଭିଡ଼ିଓ ଏଇଠି ରଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣାଉଛି, ମୋ ପରିବାର ସମସ୍ତଙ୍କୁ, ଦେଖନ୍ତୁ ମୁଁ କାହାକୁ ଜଣେଇ ପାରୁନି ବୋଲି ସମସ୍ତେ ମାନେ ଯିଏ ଶୁଣୁଛି ଅଭିମାନ କରୁଛି। ତ ଆପଣମାନଙ୍କ ପାଇଁ ହୁଏତ ଦେଖନ୍ତୁ ସନ୍ତୋଷ ଜଣେ, କାହିଁକିନା ଆମେ ମା ପୁଅ ହୁଏତ ଜଣେ ଏମିତି ମେଡ଼ିକାଲରେ ଅଛୁ, ତ ଆପଣମାନେ ଜାଣିଲେ ଖରାପ ଭାବୁଛନ୍ତି ଯେହେତୁ ସନ୍ତୋଷ ଜଣେଇଲାନି, କିନ୍ତୁ ସେଇଟା ଜାଣିବା ଦରକାର କି ଦେଖନ୍ତୁ ମୁଁ କେଉଁ ସିଚୁଏସନ୍, କେଉଁ ପରିସ୍ଥିତିରେ କ'ଣ ମୋ ସହିତ ଘଟୁଛି, ମୁଁ କେମିତି ସେସବୁ ହ୍ୟାଣ୍ଡେଲ୍ କରୁଛି, ମୁଁ ତ କେଉଁ ଡିପ୍ରେସନ୍ରେ ମୁଁ ଅଛି, ମାନେ କେଉଁ ପରିସ୍ଥିତି କ'ଣ ମୋ ସହିତ ଏମିତି ଘଟୁଛି କି କ'ଣ ମୁଁ ଚିନ୍ତାରେ ଅଛି, ସେଇଟା ଭାବନ୍ତୁ। କିନ୍ତୁ ଯେଉଁ ଇଏ ବି ମୋତେ ଫୋନ୍ କରୁଛି, କାହିଁକି ଜଣାଉନୁ, କୁଆଡ଼େ ଯାଇଥିଲୁ, କ'ଣ ନ ଜଣେଇକି ରହିଲୁ, ତ ଏମିତି ସବୁ ଭାବିକି ଖରାପ କହୁଛନ୍ତି, ତ ଏମିତି ସବୁ ଭାବୁଛନ୍ତି। ତ ମେନ୍ କଥା ହେଲା ସେୟା ନୁହଁ, ଦେଖନ୍ତୁ ଆପଣମାନଙ୍କ ପାଇଁ ହୁଏତ ମୁଁ ଜଣେ, କିନ୍ତୁ ମୁଁ ଯଦି ମେଡ଼ିକାଲରେ ରହିବି କିମ୍ବା ଏ ସିଚୁଏସନ୍ରେ ସମସ୍ତଙ୍କୁ ମନେ ପକେଇ କେତେ କାହାକୁ କେମିତି ମନେ ପକେଇ, କେମିତି କ'ଣ ମେଡ଼ିକାଲ ହେଇଥିବ, କେଉଁଠି ରିପୋର୍ଟ ପାଇଁ ଯାଇଥିବି, କେଉଁଠି ଡକ୍ଟର କ'ଣ କହିଥିବେ, ସେ ନର୍ସ କ'ଣ କହିଥିବେ, ଏ ପରିସ୍ଥିତି ଭିତରେ ମୁଁ ତ ସମସ୍ତେ ଟୋଟାଲି ବନ୍ଧୁବାନ୍ଧବ ହଉ କିମ୍ବା ଟୋଟାଲି ପରିବାରକୁ ତ ମନେ ପକାଇବା ସମ୍ଭବ ନୁହେଁ। ହୁଏତ ମନେ ପଡ଼େ, କିନ୍ତୁ ସମସ୍ତଙ୍କୁ ଜଣେଇବା ବି ସମ୍ଭବ ହେଉନି। କିନ୍ତୁ ଯିଏ ଯେଉଁଠୁ ଜାଣୁଛି, ଯାହାଠୁ ଜାଣୁଛି, ସେମାନେ ହୁଏତ ଜାଣିବା ପାଇଁ ମୋତେ କଲ୍ କରିପାରନ୍ତି। କିନ୍ତୁ ମୁଁ ତ ସମସ୍ତଙ୍କ ପାଇଁ କରିପାରିବିନି। ସେଥିପାଇଁ ଯିଏ ଯାହା ଖରାପ ଭାବିଲେ ଭାବିପାରନ୍ତି, କିନ୍ତୁ ଏଥିରେ ମୁଁ କ'ଣ କରିବି? ତ ମାନେ ସମସ୍ତେ ଭୁଲ ବୁଝିବା ବି ଠିକ୍ ନୁହଁ, କିନ୍ତୁ କ'ଣ ହେଇଛି ମୋ ସହିତ ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ସବୁ ପରିସ୍ଥିତିରେ ସମସ୍ତଙ୍କୁ ଜଣେଇ ପାରିନି। ସମସ୍ତଙ୍କୁ ମୁଁ କେତେ ଫୋନ୍ କରିବି? ହୁଏତ ସମସ୍ତ ପାଇଁ ମୁଁ ଜଣେ, ସମସ୍ତେ ମୋତେ ଜଣେଇ ପାରିବେ, ମୁଁ କିନ୍ତୁ ସମସ୍ତ ପାଇଁ ଜଣେଇ ପାରିନି। ତ ସେଥିପାଇଁ ମୋ ପରିସ୍ଥିତି ଟିକେ ବୁଝନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।